ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଅବୋଲକରା କାହାଣୀର 23ତମ ଅଧ୍ୟାୟ, କର୍ମମୋହର ନିଜ ଗୁରୁ। ପରିବେଷଣ ପରଶୁରାମ ବେହେରା। ସେଦିନ ଗୋସେଇଁ ଆଉ ଅବୋଲକରା ବାଟ ଚାଲି ଚାଲି ଗୋଟିଏ ସୁନ୍ଦର ଗାଁରେ ପହଞ୍ଚିଲେ। ହେଲେ ସେତେବେଳକୁ ସଞ୍ଜ ହେଇଯାଇଥାଏ। ସେଇ ଗାଁ ମୁଣ୍ଡରେ ଗୋଟେ ପୋଖରୀ ଥାଏ, ଆଉ ସେ ପୋଖରୀ କୂଳକୁ ଲାଗି ଗୋଟେ ଶିବ ମନ୍ଦିର। ଗୋସେଇଁ କହିଲେ, ଅବୋଲକରା, ୟାଠୁ ଭଲ ଜାଗା ଆମକୁ ଆଜି ଆଉ କୋଉଠି ମିଳିବନି। ତୁ ଗୋଟେ କାମ କର, ଏ ପୋଖରୀର ପାଣି ଦେଖି ମୋର ଭାରି ଲୋଭ ହେଉଛି। ଚାଲ, ଏଇ ପୋଖରୀରେ ଗୋଡ଼ ହାତ ଧୋଇବା ଆଉ ଶିବ ମନ୍ଦିର ବାରଣ୍ଡାରେ ବସିବା। ଆଜି ଏଇଠି ଅରୁଆ ଡାଲମା ଖାଇ ରାତିଟା ବିତେଇ ଦେବା, ସକାଳକୁ ଯୁଆଡ଼େ ଯିବା କଥା ଯିବା। ଗୋସେଇଙ୍କ କଥାରେ ଅବୋଲକରା ହଁ ମାରିଲା। ଦୁହେଁ ଯାକ ଯାଇ କାଚକେନ୍ଦୁ ପରି ପାଣି ଥିବା ପୋଖରୀରେ ମୁହଁ ହାତ ଧୋଇଲେ। ତାପରେ ଶିବ ମନ୍ଦିର ବାରଣ୍ଡାରେ ଆସି ବସିଲେ। ଗୋସେଇଁ କହିଲେ, ଆରେ ଅବୋଲକରା, ତତେ ନ କହିଲା ପର୍ଯ୍ୟନ୍ତ ତୁ କିଛି ବୁଝିପାରୁନା। ଅବୋଲକରା କହିଲା, କ'ଣ ଗୋସେଇଁ? ଗୋସେଇଁ କହିଲେ, ଆରେ ଯା, ବେଳ ବୁଡ଼ିଗଲାଣି ପରା, ପାଖ ବଜାରରୁ କିଛି ସଉଦା କରି ଆଣେ, ଯା ଦିଟା ଫୁଟେଇ ଦବା, ଆଜି ଏଇଠି ବିଶ୍ରାମ ନବା, ଭାରି ବାଧିଲାଣି। ଗୋସେଇଙ୍କ ପାଖରୁ ପଇସା ନେଇ ଅବୋଲକରା ଗଲା ବଜାର ସଉଦା କରିବାକୁ। କିଛି ସମୟ ପରେ ସଉଦା ଧରି ଫେରି ଆସିଲା ଆଉ ଗୋସେଇଙ୍କ ପାଖରେ ସବୁଦିନ ଭଳି ସଉଦା ବ୍ୟାଗଟାକୁ ରଖିଦେଇ ଧାନ ଉଷା ହାଣ୍ଡି ଭଳିଆ ମୁହଁଟା କରି ବସିଲା। ଗୋସେଇଁ ପଚାରିଲେ, ବୁଝିଲୁ ନା, ତୋ ପ୍ରକୃତି କେବେ ବଦଳିବନି, ବୁଝିଲୁ? ଆରେ ଯଦି କୋଉଠି କିଛି ଆଜି ଦେଖିଛୁ ତାହେଲେ ଜଲ୍ଦି କହ, ମୁଁ ତୋର ସନ୍ଦେହ ଦୂର କରିବି। ଏମିତି ମୁହଁ ଶୁଖେଇ ବସିଲେ କ'ଣ ସବୁ ସମସ୍ୟାର ସମାଧାନ ହେଇଯିବ? ଅବୋଲକରା କହିଲା, ହଁ ଗୋସେଇଁ, ଦେଖିଲି ରାଜଉଆସ ଦୁଆରେ ଗୋଟେ ବଡ଼ ଫଳକ ଲାଗିଛି। ଜଣାଯାଉଛି ଗୋସେଇଁ, ସେ ଫଳକଟା ବହୁତ ପୁରୁଣା, ଆଉ ସେଇଥିରେ ଲେଖା ଅଛି କର୍ମ ମୋହର ନିଜ ଗୁରୁ। ଗୋସେଇଁ, ୟାର ଅର୍ଥ ମୋତେ ଟିକେ ବୁଝେଇ ଦିଅ। ଗୋସେଇଁ ଟିକେ ହସି ଦେଇ କହିଲେ, ଏଇ କଥା? ଆଚ୍ଛା ଆଚ୍ଛା ଆଚ୍ଛା, ମୁଁ କହିବି ଯେ, ତୁ ଯା ଚୁଲି ଜାଳ ସଜାଡ଼ି ଭାତ ପାଣି ବସା, ଆଉ ମୋ ପାଖରେ ବସିବୁ, କଥା ଶୁଣିବୁ। ଅବୋଲକରା ସେଇଆ କଲା। ଭାତ ପାଣି ସଜାଡ଼ି ଦେଇ ଗୋସେଇଙ୍କ ପାଖରେ ଆସି ବସିଲା। ଗୋସେଇଁ କହିଲେ, ପକା କମଳ ପୁଅ ତ ଛତା, ଶୁଣୁ ଅବୋଲକରା କହୁଛି କଥା। ପାନ ଖଣ୍ଡେ ପାଟିରେ ପୂରେଇ ଗୋସେଇଁ କଥା ଆରମ୍ଭ କଲେ। ଜାଣିଲୁ ଅବୋଲକରା, ଏଇ ଦେଶରେ ଜଣେ ରାଜା ଥିଲେ। ତାଙ୍କର ତିନି ପୁଅ, ରୂପରେ ଜଣେ ଜଣକୁ ବଳି। ବଡ଼ ପୁଅ ଯୁବରାଜ, ଘୋଡ଼ା ଚଢ଼ାକୁ ଆଗଭର, ହେଲେ ପାଠଘର ଶୂନ। ରାଜା ପୁଅ ସେ ଅୟସରେ ବଢ଼ିଛି, ଚାକରଙ୍କ ହାତରେ ଉଠେ ଆଉ ବସେ, ଖୁସି ମଉଜରେ ଦିନ ବିତେ। ହେଲେ ମଝିଆଟି ଗୋଟା ମାଦଳ, ଗୋଟା ନିପଟ ଅଳସୁଆ, କୁଟା ଖଣ୍ଡକ ବି ସେ ଦିଖଣ୍ଡ କରେନି। ସବୁବେଳେ ପଶା ଖେଳରେ ମାତିଥାଏ, ନହେଲେ କୋଉଠି ନିଶା ଖାଇ ଢୋଳଉଥାଏ। ସାନଟି କିନ୍ତୁ ଏ ଦି ଜଣଙ୍କ ଠାରୁ ଅଲଗା। ତାରି ପାଖରେ ହିଁ ରାଜକଳା ଅଛି, ହେଲେ ରାଜାଙ୍କ ଠାଣି ନାହିଁ। ରାଜା ପୁଅ ବୋଲି ତାର ଟିକେ ବି ଅହଙ୍କାର ନାହିଁ। ଯାଇତାଇ ଖଣ୍ଡେ ପିନ୍ଧେ, ଯାହା ଯେତେବେଳେ ମିଳେ ସନ୍ତୋଷରେ ଖାଏ। ସେ ଦୁଃଖୀର ଦୁଃଖ ବୁଝେ, ହାରି ଗୁହାରି ଶୁଣେ, ଆପଦ ବିପଦକୁ ସାହା ହୁଏ। ଦିନେ ରାଜା ପୁଅମାନଙ୍କୁ ଡାକି କହିଲେ, ଦେଖୁଛ ଏ ପୃଥିବୀ କେତେ ବଡ଼, ଆରେ ତମମାନେ ଘରେ କାହିଁକି ବସିଛ? ଯାଅ, ଗୁଣକୀର୍ତ୍ତି ଅର୍ଜନ କର। ବହୁତ ଟଙ୍କା ଟୋକର ଦେଲେ, ଚାରି ହାତ ହତିଆର ଦେଲେ। ୟାପରେ ତିନି ଜଣ ଯାକ ତିନି ଦିଗକୁ ବାହାରିଲେ। ବଡ଼ ପୁଅ ଘୋଡ଼ା ଝପଟି ମୁହଁ ସଞ୍ଜ ବେଳକୁ ଅଗନା ଅଗନି ବନସ୍ତ ଭିତରେ ପହଞ୍ଚିଲା। ଅନ୍ଧାର ମାଡ଼ି ଆସୁଥାଏ। ଘୋଡ଼ାଟା ଶିଆଳି ଲତାରେ ଅଟକିଗଲା। ବଡ଼ ପୁଅ ଘୋଡ଼ାରୁ ଓହ୍ଲେଇ ଭୋକ ଶୋଷରେ ଅଥୟ ହେଇ ଥକା ହେଇ ବସି ପଡ଼ିଲା। ଓହୋ, ଆଉ ଆଗକୁ ଯାଇ ହବନି। ତାର ମନେ ପଡ଼ିଲା ରାଜବାଟି, ପୋଇଲି ପରିବାରୀ, ଘର କଥା ଭାବୁ ଭାବୁ ଗୋଟିଏ ବୁଢ଼ା କେନ୍ଦୁ ଗଛକୁ ଆଉଜି ବସି ପଡ଼ିଲା। ବସୁ ବସୁ ନିଦ ହେଇଗଲା, ସେ ଶୋଇପଡ଼ିଲା। ଏତିକି ବେଳେ ପାହାଡ଼ ମଥାନରୁ ହେଣ୍ଟାଳ ମାରି ମହାବଳ ଗଡ଼ିଲା, ଲାଙ୍ଗୁଡ଼ ପିଟି ରାଜା ପୁଅ ସାମ୍ନାରେ ବସିଲା। ରାଜା ପୁଅ ଆଖି ଖୋଲି ଦେଖିଲା ବେଳକୁ ଯୋଡ଼ାଏ ଦିହୁଡ଼ି ଜଳୁଛି। ଯୁଝିବାକୁ ଜୁ ନାହିଁ କି ସାହସ ନାହିଁ। ବାଘ ତା ତଣ୍ଟି ଉପରେ ପଞ୍ଝା ପକେଇ କେଁ କରି ଚିପିଦେଲା। ତାପରେ ମୁର୍ଦାରଟାକୁ ଝିଙ୍କି ବଣ ଭିତରକୁ ନେଇ ଚାଲିଗଲା। ମଝିଆ ପୁଅ କର୍ଣ୍ଣାଟ ଦେଶକୁ ଯାଇ ଗୋଟିଏ ମାଲୁଣୀ ଘରେ ରହିଲା।
ମାଲୁଣୀ ନିତି ଜେମାଙ୍କୁ ଫୁଲ ଲାଗି କରେ। ରାଜା ପୁଅ ଫୁଲମାଳରେ ଜେମାଙ୍କ ପାଖକୁ ଭାଷା ଦେଲା। ଏମିତି ଏମିତି ତା ସହିତ ଭାବ ହେଇଗଲା। ହେଲେ ଏସବୁ ନେଇ ଆଣି ଥୋଇବାକୁ ତାହା ପାଖରେ ବୁଦ୍ଧି ନାହିଁ। ଦିନେ ନଅର ପାଚେରୀ ପାଖରେ ନୁଙ୍ଗୁରୁ ପୁଙ୍ଗୁରୁ ହଉ ହଉ ଚୋର ବୋଲି ଭାବି କଟୁଆଳ ଧରିନେଲା। ସେ ଯାଇ ହାଜତରେ ରହିଲା। ଆଉ ସବା ସାନ ପୁଅ ରାତି 2 ଘଡ଼ି ସାରିକି ସେ ଗୋଟେ ଗାଁରେ ପହଞ୍ଚିଲା। କୋଉଠି ତ ତାର ଚିହ୍ନା ନାହିଁ କି ପରିଚୟ ନାହିଁ। କାହାକୁ ସେ ଡାକିବ? ରାତି ପାହୁ ଦେଖାଯିବ। ସେ ଗାଁ ମୁଣ୍ଡ ତୋଟାରେ କାନିପାରି ବସିଲା। ପେଟରେ ଭୋକ, ଆଖି କଷା ପଡ଼ିଗଲାଣି। ରାତି ପହରେ ହେଇଛି କି ନାହିଁ, କିଏ ଗୋଟା ଖସ ଖସ କଲା। ସାପ କି ବାଘ ଏମିତି ଭାବି ସାନ ପୁଅର ଦେହ ଶୀତେଇଗଲା। ଦେଖିଲା ଗୋଟିଏ ଛାଇ। ଆରେ ବାବନା ଭୂତଟା ତା ସାନ ଭାଇକୁ ସାଙ୍ଗରେ ଧରି ଆସୁଛି ନା କ'ଣ? ଗୋଟାଏ ବଳଦ, ଜଣେ କିଏ ତା ପଘାକୁ ଓଟାରିକି ନଉଛି। ସାନ ପୁଅ ଉଠିକି ଛିଡ଼ା ହେଲା। ପାହୁଣ୍ଡେ ଦି ପାହୁଣ୍ଡେ ଆଗେଇଲା। ଖସଖସ ଶବ୍ଦ ଶୁଣି ବଳଦ ନେଇକି ଲୋକଟା ଦୌଡ଼ିଲା। ଚୋର! କୋଷେ ବାଟ ଧାଇଁଲା ପରେ ବଳଦ ଆଉ ଚଙ୍କିଲାନି। ଚୋର ତାକୁ ଛାଡ଼ିଦେଇ ଭୟରେ ପଳେଇଲା। ବଡ଼ି ଭୋରୁ ହଳ ଯୋଚା ହବ। ମାଲିକ ଗୁହାଳକୁ ଯାଇ ଦେଖେ ତ ଗୁହାଳ ମେଲା, ପଟେ ବଳଦ ନାହିଁ। କିଏ ନେଲା, କିଏ ନେଲା, କ'ଣ କଲା, ଏମିତି ଖୋଜା ଓଗଳା ହଉ ହଉ କିଏ ଜଣେ ଦେଖିଲା ଯେ ସାନ ପୁଅଟି ବଳଦ ଧରି ଆସୁଛି। ଚୋର ଚୋର, ଧର ଧର, ମାର ମାର, ଏମିତି ଚହଳ ପଡ଼ିଲା। ତାପରେ ବାଜିଲା ଚୈତନ, ବିଧା ଆଉ ଗୋଇଠା। ସାନ ପୁଅ ଯେତେ ଯାହା କହିଲା ତା କଥା କେହି ଶୁଣିଲେନି। ମାଡ଼ ମାରି ମାରି ଯେତେବେଳେ ସେମାନଙ୍କର ହାତ ଗୋଡ଼ ଘୋଳି ହେଇ ପଡ଼ିଲା, ସେତେବେଳେ ତାକୁ ରାଜଦୁଆରକୁ ଘେନିଗଲେ। ରାଜା ତ ବୁଝିଲେ ଖୁମ୍ବ ଆଳୁ। କିଛି ନ ବୁଝି ନ ସୁଝି ତାକୁ କଇଦିଖାନାରେ ଭର୍ତ୍ତି କରିଦେଲେ। ଏତିକି ବେଳେ କ'ଣ ହେଲା ନା, ସ୍ୱର୍ଗର ଦେବୀଙ୍କ ଭିତରେ କଳି ଲାଗିଲା, କିଏ ବଡ଼, ଶୋଭାବତୀ, ସରସ୍ୱତୀ, ଧର୍ମବତୀ ନା କର୍ମବତୀ? ଏମିତି ଚାରିଜଣଙ୍କ ଭିତରେ କଳି ଲାଗିଲା ଯେ ବେଦ ବ୍ରହ୍ମା ବି ହାରିଗଲେ, ଇନ୍ଦ୍ର ପଛେଇ ଗଲେ। ଶିବ ସବୁ ଦେଖି ସବୁ ବୁଝି କିଛି ନ ଜାଣିଲା ପରି ରହିଲେ। ବିଷ୍ଣୁ ବି ସେମିତି ଚୁପ୍ ରହିଲେ। ଭାବିଲେ ଦେଖାଯାଉ କୋଉ ପାଣି କୁଆଡ଼କୁ ଯାଉଛି। ସ୍ୱର୍ଗରେ ଏ କଳି ନ ଛିଡ଼ିବାରୁ ଦେବୀମାନେ ମର୍ତ୍ତ୍ୟକୁ ଓହ୍ଲେଇଲେ। ବିଶ୍ୱଜିତ ରାଜାଙ୍କୁ ସେତେବେଳେ ଭାରି ବିପଦ। ତାଙ୍କର ଯୋଉ ମନ୍ତ୍ରୀ, ତାଙ୍କ କଥା କହିଲେ ନ ସରେ। ଖାଲି ନାଁକୁ ଗୁଣସାଗର, ପ୍ରକୃତରେ ଗୁଣ ପଶିଛି ଅଖା ଭିତର। ଅଖା ଧୋଉଥା, ଗୁଣ ଗାଉଥା। କୂଟ ପାଞ୍ଚିବାକୁ ସେଇ କୃପଣ କହିଲେ ତାକୁ ବୁଝାଇ। ପଣ୍ଡିତମାନେ ତା ଦାଉ ସହି ନପାରି ରାଜସଭା ଛାଡ଼ି ଚାଲି ଯାଇଥାନ୍ତି। ରାଜା ବି ତାକୁ ଛାଡ଼ି ପାରୁନଥାନ୍ତି। ଦେବୀମାନଙ୍କୁ ଦରବାରରେ ଦେଖି ସେ ପ୍ରମାଦ ଗଣିଲେ, କିଏ ବୁଦ୍ଧି କହିଦେବ? ଶୋଭାବତୀ ବା ଲକ୍ଷ୍ମୀଙ୍କୁ ଯଦି ସେ ବଡ଼ ନ କହନ୍ତି, ତାହେଲେ ରାଜା ଲକ୍ଷ୍ମୀ ଛଡ଼ା ହେଇଯିବେ। ଲକ୍ଷ୍ମୀ ସବୁ ଧନ ସମ୍ପତ୍ତି ହରଣ କରିନେବେ। ଶେଷରେ ରାଜା ଦୁଆର ଦୁଆର ବୁଲି ଭିକ ମାଗିବେ। ଆଉ ସରସ୍ୱତୀଙ୍କୁ ଯଦି ବଡ଼ ନ କହୁଛି, ବିଦ୍ୟା ବୁଦ୍ଧି ସବୁ ଲୋପ ପାଇଯିବ। ଲୋକମାନେ ମୋତେ ଗଣ୍ଡମୂର୍ଖ କହିବେ। ମୂର୍ଖ ହେଲେ ମୁଁ ରାଜ୍ୟ ଚଳେଇବି କେମିତି? ସେ ଯାହା ହଉ, ଧର୍ମବତୀକି ଯଦି ବଡ଼ ନ କହିବି, ତାହେଲେ ରାଜ୍ୟରେ ଅଧର୍ମ ବ୍ୟାପିଯିବ। ମାନିବା ଲୋକର କଥା କେହି ମାନିବେନି। ମିଛୁଆ ଖଚୁଆ ଆଉ କଳିଆଙ୍କ ରାଇଜ ଚାଲିବ। ତା ସମ୍ପତ୍ତି ଇଏ ଆଉ ଆ ସମ୍ପତ୍ତି ସିଏ ଲୁଟି ନେବ। ବିବେକ ଲୋପ ପାଇଯିବ। ଆଉ କର୍ମକୁ ଯଦି ବଡ଼ ନ କହିବା, ସେ ଲଲାଟର ଲିପି ଲିଭେଇ ଦେବେ। ମୋ ମୁଣ୍ଡରୁ ରାଜମୁକୁଟ ହରଣ କରିନେବେ। ଆଉ ଏ ରାଜମୁକୁଟ ଗଲା ପରେ ମୋର ବଞ୍ଚିବା କେତେ ନା ମରିବା କେତେ? ପୁଣି କର୍ମକୁ ସନ୍ତୋଷ ନ କଲେ ମଣିଷ କର୍ମକୁଢ଼ି ହେଇଯିବ। କିଛି କାମ ନ କରି ଜିଇବାଠୁ ବଡ଼ ପାପ ଆଉ କ'ଣ ଅଛି? କିଛି ଉପାୟ ନ ପାଇ ରାଜା ଦେବୀଙ୍କୁ କହିଲେ, ମୋତେ କିଛି ଦିନ ସମୟ ଦିଅନ୍ତୁ ଦେବୀମାନେ। ରାଜାଙ୍କ କଥାରେ ଦେବୀମାନେ ରାଜି ହେଲେ। ରାଜା ଡେଙ୍ଗୁରା ଦେଲେ, ଯିଏ ଏ ଚାରି ଦେବୀଙ୍କ କଳି ଛିଡ଼େଇ ଦେବ, ମୁଁ ତା ସହିତ ମୁଁ ମୋ ଝିଅକୁ ବାହା ଦେବି, ଆଉ ତାକୁ ମୁଁ ରାଜ୍ୟରୁ ଅଧେ ଯୌତୁକ ଦେବି। କେହି ଭରସି ପାରିଲେନି, କାଳେ ସାରୁ ଭିତରେ ମାରୁଥିବ। ସାନ ପୁଅ କହିଲା, ଦେବୀମାନଙ୍କ ଭିତରେ ପ୍ରକୃତରେ କିଏ ବଡ଼ ସେ କଥା ମୁଁ ହିଁ କହିଦେବି, ଯଦି ସେମାନେ ମୋର ସାନ କଥାଟି ରଖନ୍ତି। ରାଜା ପଚାରିଲେ, କ'ଣ ତମ କଥା? ସାନ ପୁଅ କହିଲା, ମୁଁ ମଣିଷ ଆଉ ସେମାନେ ହେଲେ ଦେବତା। ତାଙ୍କ ଆଗରେ ମୁଁ କିଛି ନୁହଁ। ସେ କଥା ଜାଣିବି ମୋ ଉପରେ ବିଶ୍ୱାସ ରଖିଛନ୍ତି, ତେଣୁ ମୁଁ ଯାହା ବିଚାର କରିବି ତାକୁ ମାନିବାକୁ ହବ। ରାଗ କି ରିହ ରଖି କିଛି ଅନିଷ୍ଟ ଭେଇବେନି। ଦେବୀମାନେ କହିଲେ, ସତ୍ୟ ସତ୍ୟ ସତ୍ୟ, ତ୍ରିବାର ସତ୍ୟ, ଆମେ କିଛି ହେଲେ ବି ଅନିଷ୍ଟ କରିବୁନି। ସାନ ପୁଅ କହିଲା, ଏ ସଂସାରରେ ଧର୍ମ ବୋଲି କିଛି ନାହିଁ। ଚୋରଠାରୁ ବଳଦ ଛଡ଼େଇକି ଆଣି ମୁଁ ଓଲଟି ଚୋରରେ ଗଣା ହେଲି। ଲୋକମାନେ ମୋ ପିଠିରେ ହାତ ସୁଖ କଲେ। ଉପକାର କରିବାରୁ ମୋର ଏତକ ଲାଭ ହେଲା। ଆଉ ଇଏ ତ ରାଜା ଗୋଜା, ତାଙ୍କ ବିଚାର ହେଉଛି ଆଖିବୁଜା। ସେ କିଛି ନ ବୁଝି ନ ସୁଝି ମୋତେ କଏଦୀଖାନାରେ ଭର୍ତ୍ତି କରିଦେଲେ। ଏ ସୃଷ୍ଟିରେ ଯଦି ଧର୍ମ ଥାନ୍ତା, ସିଏ ଅବଶ୍ୟ ମୋ ପିଠିରେ ପଡ଼ିଥାନ୍ତେ। ମା ସରସ୍ୱତୀଙ୍କୁ ଲୋକମାନେ ପୂଜା କରନ୍ତି, ଅସମୟରେ ମା ସାପକ୍ଷ ହେବେ ବୋଲି। ମା ସରସ୍ୱତୀ ଦୁନିଆର ହାନି ଲାଭ କିଛି ବୁଝନ୍ତିନି। ତା ନ ହୋଇଥିଲେ ମା ତ ନିଜେ ରାଜାଙ୍କ କଣ୍ଠରେ ବିଜେ ହେଇଥାନ୍ତେ। ଆଉ ବିନା ଦୋଷରେ ମୁଁ କଏଦୀଖାନାରେ କେବେ ପଶିନଥାନ୍ତି। ପରର ଉପକାର କରିବାକୁ ଯାଇ ମୁଁ ମାଡ଼ଗାଳି ଖାଇଲି, ନିନ୍ଦା ଅପମାନ ସବୁ ସହିଲି। ସେଇ ଚିନ୍ତାରେ ମୋତେ ଅନ୍ନ ପାଣି ରୁଚିଲାନି। ଲକ୍ଷ୍ମୀ ମହାମାୟୀ ମା ହେଉଛନ୍ତି ଧନର ଦେବୀ, ହେଲେ ତାଙ୍କ ପାଖରେ ଦୟାପଦ ନାହିଁ। ସେ କେବେ ଦୁଃଖୀର ମନ କଥା ବୁଝନ୍ତିନି, ବଡ଼ ଲୋକ ଘରୁ କେବେ ଆଡ଼ ହୁଅନ୍ତିନି। ଆଉ ସେ ଯଦି ବଡ଼ ହେଇଥାନ୍ତେ, ଯେଉଁଦିନ ମୁଁ ଭୋକ ଉପାସରେ ରହିଲି, ଅବଶ୍ୟ ଆସି ମୋତେ ଦୁଇଟା ଖୋଇ ଦେଇ ଯାଇଥାନ୍ତେ। ତେଣୁ ମୋ ବିଚାରରେ ନିଜର କର୍ମ ହେଉଛି ସବୁଠାରୁ ବଡ଼। କର୍ମ ହେଉଛି ଧର୍ମ, କର୍ମ ହେଉଛି ଧନ, ଆଉ କର୍ମ ହେଉଛି ବିଦ୍ୟା। କର୍ମରେ ମାର୍କଣ୍ଡ କଳ୍ପଜୀବୀ, ହରିଶ୍ଚନ୍ଦ୍ର ବ୍ରହ୍ମର୍ଷି। ଲକ୍ଷ୍ମୀ ଚଞ୍ଚଳା, 100 ଘରକୁ ଭାଙ୍ଗି ଏକ ଘର କରନ୍ତି। ଇଏ ହେଉଛି ତାଙ୍କର ଗୋଟେ ଖେଳ, ହେଲେ ମଣିଷ ପାଇଁ କାଳ। ସରସ୍ୱତୀ ହେଲେ କଳିକାଣ୍ଡୋଇ, ଭାରି ଅହଙ୍କାରିଣୀ। ଧର୍ମବତୀ ପାପୀ ଦେଖିଲେ ଛାଡ଼ି ପଳେଇ ଯାଆନ୍ତି, କିନ୍ତୁ କର୍ମବତୀଙ୍କର ଆଶ୍ରା ନେଲେ ଏ ତିନି ଦେବୀ ଯାକ କଲ୍ୟାଣ କରନ୍ତି। କର୍ମକୁଢ଼ି ହେଲେ ଏ ତିନି ଜଣ ଯାକ ଛାଡ଼ିକି ପଳେଇ ଯାଆନ୍ତି। ଏଣୁ କର୍ମ ମୋହର ନିଜ ଗୁରୁ। ଏ କଥା ଶୁଣିବା ପରେ ଦେବୀମାନେ ସନ୍ତୁଷ୍ଟ ହେଇ ସ୍ୱର୍ଗକୁ ଚାଲିଗଲେ। ସାନ ପୁଅ ଜେମାଙ୍କୁ ବିବାହ ହେଇ ଐଶ୍ୱର୍ଯ୍ୟ ଭୋଗ କଲା। ଗୁଣସାଗର ମନ୍ତ୍ରୀକୁ ଗାଦିରୁ ତଡ଼ି ପ୍ରଜା ପାଟକଙ୍କୁ ସୁଖରେ ପାଳିଲା। ଏମିତି କର୍ମର ଜୟ ହେଲା। ଆଉ ସେଇ କଥାଟି ତାଙ୍କ ସିଂହଦ୍ୱାର ସାମ୍ନାରେ ଫଳକରେ ଖୋଦିତ ହେଇ ରଖାଯାଇଛି। ଆଉ ତୁ ଯାହାକୁ ଆଜି ଦେଖି ଆସିଲୁ ଅବୋଲକରା, ଏଥର ଜାଣିଲୁ ତ ରାଜାଙ୍କ ସିଂହଦ୍ୱାରେ ସେ ଫଳକରେ କାହିଁକି ଲେଖା ହେଇଛି କର୍ମ ମୋହର ନିଜ ଗୁରୁ? ଅବୋଲକରା କହିଲା, ହଁ ଗୋସେଇଁ, ଏବେ ମୁଁ ସବୁ ବୁଝିଗଲି। ଗୋସେଇଁ କହିଲେ, ଆଉ କାହିଁକି ଡେରି କରୁଛୁ? ରାତି ଅଧିକା ହେବା ଠିକ୍ ନୁହଁ। ଯା ବଢ଼ାବଢ଼ି କର, ଖିଆପିଆ କରିବା, ଆମେ ଟିକେ ବିଶ୍ରାମ ନେବା। ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଅବୋଲକରା କାହାଣୀର 24ତମ ଅଧ୍ୟାୟ, କୁହୁକ ସିନ୍ଦୁକ। ପରିବେଷଣ ପରଶୁରାମ ବେହେରା। ଗୋସେଇଁ ଆଉ ଅବୋଲକରା ବାଟ ଚାଲୁ ଚାଲୁ ଗୋଟିଏ ଗାଁ ମୁଣ୍ଡରେ ସଞ୍ଜ ହେଲା। ସେଇ ଗାଁରେ ଥିଲା ଗୋଟେ ଶିବ ମନ୍ଦିର। ସେଇ ଶିବ ମନ୍ଦିରରେ ରାତିରେ ବିଶ୍ରାମ କଲେ। ରାତି ପାହି ସକାଳ ହେଲା। ଗୋସେଇଁ କହିଲେ ଅବୋଲକରାକୁ, ଆରେ ଏ ଅବୋଲକରା, ଆଜି ବହୁତ ବାଟ ଯିବାର ଅଛି। ତୁ ଗୋଟେ କାମ କର, ଯା ସକାଳୁ କିଛି ପାଖ ଦୋକାନରୁ ଚୁଡ଼ାମୁଡ଼ି ନେଇ ଆସିବୁ। ଆମେ ଏଇଠି ଦିଟା ପାଟିରେ ପକେଇ ଦେଇ ଆମେ ଆମର ଯାତ୍ରା ଆରମ୍ଭ କରିବା। ଅବୋଲକରା ଗୋସେଇଙ୍କ ପାଖରୁ ପଇସା ନେଇ ଚୁଡ଼ାମୁଡ଼ି କିଣିବାକୁ ପାଖ ବଜାରକୁ ଗଲା। କିଛି ସମୟ ପରେ ଚୁଡ଼ାମୁଡ଼ି ସାଙ୍ଗରେ ଧରି ଫେରି ଆସିଲା। ଗୋସେଇଙ୍କ ପାଖରେ ଥୋଇଦେଇ ପୁଣି ମୁହଁ ଓଳେଇ ବସିଲା। ଗୋସେଇଁ କହିଲେ, ଆରେ ଅବୋଲକରା, କ'ଣ ଦେଖିଛୁ କହ? ମୁଁ ବୁଝିପାରୁଛି ତୁ କୋଉଠି କ'ଣ ଦେଖିକି ଏମିତି ହଉଛୁ। ଯଦି କିଛି କୋଉଠି କ'ଣ ଦେଖିଛୁ ତାହେଲେ କହ, ମୁଁ ତ ସନ୍ଦେହ ନିଶ୍ଚୟ ଦୂର କରିବି। ଅବୋଲକରା କହିଲା, ଗୋସେଇଁ, ମୁଁ ବଜାରରୁ ଆସିଲା ବେଳେ ଦେଖିଲି ଗୋଟେ ବହୁତ ବଡ଼ ଲୋକର ଘର, ଆଉ ସେଇ ଘର ଆଗରେ ଗୋଟେ କାଚ ଘର ତିଆରି ହେଇଛି। ତା ଭିତରେ ଗୋଟେ ସିନ୍ଧୁକ ଅଛି, ଆଉ ସେଇ କାଚ ଘରର କାନ୍ଥରେ ଲେଖା ହେଇଛି କୁହୁକ ସିନ୍ଧୁକ। ଗୋସେଇଁ, ମୁଁ ବୁଝିପାରୁନି ସେ କୁହୁକ ସିନ୍ଧୁକ କ'ଣ? ଗୋସେଇଁ କହିଲେ, ଆଚ୍ଛା ଆଚ୍ଛା, ଏହି କଥା, ହଉ ଠିକ୍ ଅଛି, ତୁ ଗୋଟେ କାମ କର, ଆଜି ଆଉ କମଳ ପକେଇ ଛତା ପୋତିବା ଦରକାର ନାହିଁ। ଚାଲେ ଜଳଖିଆ କରିଦବା, ବାଟ ଚାଲୁଥିବା କଥା ହଉଥିବା। ଅବୋଲକରା ସେଇଆ କଲା। ଗୋସେଇଁ ଆଉ ଅବୋଲକରା ଦି ଜଣ ଯାକ ଜଳଖିଆ ସାରିଦେଇ ବାହାରିଲେ ନିଜ ଗନ୍ତବ୍ୟ ପଥରେ। ବାଟ ଚାଲୁ ଚାଲୁ ଗୋସେଇଁ କଥା ଆରମ୍ଭ କଲେ। ଗୋଟିଏ ଦେଶରେ ମନ୍ତ୍ରୀଟିଏ ଆଉ ସାଧବଟିଏ ଥାନ୍ତି। ମନ୍ତ୍ରୀ ପୁଅ ଆଉ ସାଧବ ଝିଅ ନୀତି ଯାଇ ଚାଟଶାଳୀରେ ପାଠ ପଢ଼ନ୍ତି। ଦିନେ କ'ଣ ହେଇଛି ନା, ମନ୍ତ୍ରୀ ପୁଅର ଖଡ଼ି ଗଡ଼ିଗଲା। ସେ ସାଧବ ଝିଅକୁ କହିଲା, ଏଇ ମୋ ଖଡ଼ିଟା ଗୋଟେଇ ଆଣି ଦଉନୁ। ସାଧବ ଝିଅ କହିଲା, କାଇଁ, ମୁଁ କାହିଁକି ତୋ ଖଡ଼ି ଗୋଟେଇ ଆଣିକି ଦେବି, ତୁ ନିଜେ ନେଇ ଆସୁନୁ।
ମନ୍ତ୍ରୀ ପୁଅ ସାଧବ ଝିଅକୁ କହିଲା, ଏମିତି ଝିଅକୁ ଯିଏ ବାହା ହୁଅନ୍ତା, ବାପ ଘରେ ରଖି ବୁଢ଼ୀ କରନ୍ତା। ସାଧବ ଝିଅ ମନ୍ତ୍ରୀ ପୁଅକୁ କହିଲା, ଏମିତିକା ପୁଅକୁ ଯିଏ ବାହା ହୁଅନ୍ତା, ଝୁରେଇ ଝୁରେଇ ମାରୁଥାନ୍ତା। ଏମିତି ଦୁହେଁ ଯାକ କଳିକଜିଆ କରି ଜିଦି ମରାମରି ହେଇ ଘରକୁ ଗଲେ। ମନ୍ତ୍ରୀ ପୁଅ ଘରକୁ ଯାଇ ଗୋଟେ ଗମ୍ଭୀରା ଘରେ ରୁଷିକି କବାଟ କିଳି ଶୋଇଲା। ଯିଏ ଯେତେ ଡାକିଲା ଜମା କବାଟ ଫିଟେଇଲେନି। ଯିଏ ଯେତେ ପ୍ରକାର ବୁଝେଇଲେ ଜମା କବାଟ ଫିଟେଇଲାନି। ଶେଷକୁ ମା କଅଁଳେଇ ସଅଁଳେଇ ବହୁତ ପଚାରିବାରୁ କହିଲା, ସେ ସାଧବ ଝିଅ ସାଙ୍ଗରେ ଯଦି ମୋ ବାହାଘର କରିବ ତାହେଲେ ମୁଁ କବାଟ ଫିଟେଇବି, ନହେଲେ ମୁଁ ଜୀବନ ହରେଇ ଦେବି। ମା ଏକଥା ଯାଇ ବାପାଙ୍କୁ କହିଲାରୁ ମନ୍ତ୍ରୀ କହିଲେ, ହଉ ତାହେଲେ ସେ ଉଠୁ। ଏବେ ମନ୍ତ୍ରୀ ପୁଅ କବାଟ ଫିଟେଇ ଗାଧୁଆ ପାଧୁଆ କରି ଖିଆପିଆ କଲା। କେତେଦିନ ଗଲାରୁ ମନ୍ତ୍ରୀ ସାଧବକୁ ଡକେଇ ଗଣାପୋଛା କଲେ। ବାହାଘର ପକ୍କା ହେଲା, ବେଦୀ ବନ୍ଧା ହେଲା, ବରକନ୍ୟା ବେଦୀକୁ ଗଲେ। ଏବେ ହାତ ଗଣ୍ଠି ପଡ଼ିବାରୁ ମନ୍ତ୍ରୀ ପୁଅ ଏକା ଜିଦି କରି ରହିଲା, ସେ କନ୍ୟା ଆମ ଘରକୁ ଆସିବନି। ମନ୍ତ୍ରୀଙ୍କର ତ ଏକୋଇର ବଳା ବିଶିକେଶନ, ତାରି କଥା ରହିଲା। ମନ୍ତ୍ରୀ ସାଧବ ଝିଅକୁ ଆଉ ଘରକୁ ଆଣିଲେନି। ସାଧବ ଝିଅ ବଡ଼ ହେଲା, ହେଲେ ମନ୍ତ୍ରୀ ଘରୁ ତାଙ୍କ ଘରକୁ ଶଙ୍ଖୁଳା ଗଲାନି। ସାଧବ ଝିଅ ଚାହାଳି କଥା ମନେ ମନେ ହେଜି ତୁନି ହେଇକି ଥାଏ। ଏମିତି ଏମିତି କେତେ ଦିନ ଗଲା। ଏମିତି ଦିନେ ଗୋଟେ କଥା ମନରେ ପାଞ୍ଚି ସାଧବ ଝିଅ ତା ବାପାଙ୍କୁ କହିଲା, ବାପା, ମୋତେ ଏମିତିକା ଗୋଟେ ସିନ୍ଦୁକ ଗଢ଼େଇ ଦିଅ, ସେଥିରେ ମଣିଷଟିଏ ଚଳପ୍ରଚଳ କରିବାକୁ ବରଷକ ପର୍ଯ୍ୟନ୍ତ ସବୁ ଜିନିଷ ଥବ, ହାଣ୍ଡି କୁଣ୍ଡେଇ ଚୁଲି ଚୌକା ସବୁ ଥିବ। ଯେମିତି ସେ ସିନ୍ଦୁକ ଭିତରେ ମୁଁ ପଶିବି, ସେ ସିନ୍ଦୁକରେ ଏମିତିକା ଭିତିରି କଳ ଥିବ ଯେ ବାହାର ଲୋକ କେହି ତାକୁ ଫିଟେଇ ପାରିବେନି। ଭିତରେ ଯିଏ ରହିବ ସେ କଳରେ ହାତ ମାରିଦେଲେ ସିନ୍ଦୁକ ଫିଟିଯିବ ଆଉ ପୁଣି ବନ୍ଦ ହେଇଯିବ। ମନ୍ତ୍ରୀଙ୍କ ସାହିକୁ ଏ ସିନ୍ଦୁକଟି ପଠେଇଦେବ। ସେ ସିନ୍ଦୁକ କେମିତି ଫିଟିବ ତାର ସୂତ୍ର ତମେ କାହାକୁ କହିବନି, ଆଉ ସେ ସିନ୍ଦୁକକୁ ତମେ ଆଉ କାହାକୁ ଦବନି। ମନ୍ତ୍ରୀ ପୁଅ ଯେତେବେଳେ କହିବେ ସେ ସିନ୍ଦୁକଟି ଆମକୁ ଦିଅ ବୋଲି, ତାହେଲେ ତମେ ଦବ। ସେ ସିନ୍ଦୁକକୁ ତମେ ଲୋକଙ୍କ ହାତରେ ଦାଣ୍ଡରେ ବିକିବାକୁ ବୁଲେଇବ। ଏ ସିନ୍ଦୁକ ତମର ବୋଲି କେହି ଜାଣିବେନି। ସାଧବ ତା ଝିଅକୁ ବହୁତ ଗେଲବସରରେ ବଢ଼େଇଥାଏ, ଆଉ ତା କଥା କ'ଣ ସେ ତଳେ ପକେଇ ପାରିବ? ଆଉ ତା ଛଡ଼ା ବାହା ହେଲା ଝିଅକୁ ଘରେ କେତେଦିନ ରଖିପାରିବେ? ସାଧବ ରାଇଜ ଯାକରୁ ଭଲ ଭଲ ବଢ଼େଇ କାରିଗରମାନଙ୍କୁ ଡାକି ଝିଅ ଯେମିତି କହିଥିଲା ସେମିତି ଉତ୍ତମ ସୁନ୍ଦର କଳଲଗା ସିନ୍ଦୁକଟିଏ ଗଢ଼େଇଲା। ସେ ସିନ୍ଦୁକଟି ତିଆରି ସରିବାରୁ ସାଧବ ତା ଝିଅକୁ ଦେଖେଇଲା। ଝିଅ ତା ଭିତରେ ପଶି ପରଖିଲା, ଦେଖିଲା ମନଲାଖି ସିନ୍ଦୁକଟିଏ ହେଇଛି। ଝିଅ କହିବା ଅନୁସାରେ ସବୁ ଦରବ ତାରି ଭିତରେ ଖଞ୍ଜିଦେଲା। ତାପରେ ସାଧବ ଝିଅ ସିନ୍ଦୁକ ଭିତରେ ପଶି ଭିତର ପଟୁ କଳକୁ ଚିପି ଢାଙ୍କୁଣୀ ପକେଇଦେଲା। ସାଧବର ଲୋକମାନେ ସିନ୍ଦୁକକୁ ସାହି ସାହି ବୁଲେଇ ଯାଇ ମନ୍ତ୍ରୀ ଦୁଆରେ ପହଞ୍ଚିଲେ। ସମସ୍ତେ ଦେଖିକି ଆଶ୍ଚର୍ଯ୍ୟ ହେଲେ, ଏମିତି ଅଦ୍ଭୁତ ସିନ୍ଦୁକ ଯାହାକୁ ବାହାରୁ ଫିଟେଇ ହବନି, କେଡ଼େ ସୁନ୍ଦର ସିନ୍ଦୁକଟିଏ ହେଇଛି। କିଏ କହିଲା ଏ ସିନ୍ଦୁକଟି ଭାରି ବଢ଼ିଆ ହେଇଛି, ଆମକୁ ଦେଇଦିଅ। ଆଉ କିଏ କହିଲା ଆମକୁ ଦିଅ। ହେଲେ ସାଧବ ଘରର ଲୋକମାନେ କାହାକୁ ସେ ସିନ୍ଦୁକ ଦେଲେନି। ମନ୍ତ୍ରୀ ପୁଅ ଆସି ସେ ସିନ୍ଦୁକକୁ ଦେଖି ଭୋଳ ହେଇଗଲା। କହିଲା, ଏ ସିନ୍ଦୁକକୁ ମୁଁ ଫିଟେଇବି, ମତେ ଦିଅ। ସାଧବର ଲୋକମାନେ ମନ୍ତ୍ରୀ ପୁଅକୁ ସେ ସିନ୍ଦୁକଟା ଦେଇଦେଲେ। ମନ୍ତ୍ରୀ ପୁଅ ତା ଚାକରମାନଙ୍କୁ ଡକେଇ କହିଲା, ଆରେ ଏ ସିନ୍ଦୁକକୁ ନେଇଯାଅ, ମୋ ଶୋଇବା ଘରେ ରଖିଦେବ। ଚାକରମାନେ ସିନ୍ଦୁକକୁ ନେଇ ମନ୍ତ୍ରୀ ପୁଅର ଶୋଇବା ଘରେ ପଲଙ୍କ ପାଖରେ ଥୋଇଦେଲେ। ସେଦିନ ଖାଇ ପିଇ ସାରି ମନ୍ତ୍ରୀ ପୁଅ ଯେତେ ଚେଷ୍ଟା କଲା, ହେଲେ ସିନ୍ଦୁକକୁ ଫିଟେଇ ପାରିଲାନି। ସେଦିନ ରାତି ହେଲା, ମନ୍ତ୍ରୀ ପୁଅ ପଲଙ୍କ ଉପରେ ଶୋଇଲା। ସାଧବ ଝିଅ ତ ଭାରି ସିଆଣିଆ, ବାହାର କଥା ସବୁ ଜାଣୁଥାଏ। ଯିଏ ଯୁଆଡ଼େ ସମସ୍ତେ ଗହମ ନିଦରେ ଶୋଇଲେ। ସିନ୍ଦୁକଟି ତ ମନ୍ତ୍ରୀ ପୁଅର ଶୋଇବା ଘରେ ଥୁଆ ହେଇଥାଏ। ମନ୍ତ୍ରୀ ପୁଅ ତ ସୁକୁମାରିଆ, ସେ ସାଙ୍ଗେ ସାଙ୍ଗେ ଶୋଇକି ଘୁଙ୍ଗୁଡ଼ି ମାରିଲା। ସାଧବ ଝିଅ ଅଧରାତିରେ ସେ ସିନ୍ଦୁକ କଳ ଭିତରୁ ବାହାରି ଘର ଦୁଆର ଓଳେଇ ମନ୍ତ୍ରୀ ପୁଅର ଗିଲାସ, ଗିନା, ପାନବଟା, ପିକଦାନୀ ସବୁ ମଜାମଜି କରି ମୁଣ୍ଡ କୁଣ୍ଡଉଛି ତ ଏତିକି ବେଳକୁ ସିନ୍ଦୁରା ଫାଟିଲା। ରାତି ପାହିଗଲାରୁ କାଳେ ମନ୍ତ୍ରୀ ପୁଅ ଉଠିବ ବୋଲି ତରବର ହେଇ ସେ ସିନ୍ଦୁକ ଭିତରେ ପଶିଯାଇ ସିନ୍ଦୁକ ଭିତର ପଟୁ ବନ୍ଦ କରିଦେଲା। ମନ୍ତ୍ରୀ ପୁଅ ଉଠି ଦେଖେ ତ ସେ ସିନ୍ଦୁକ ପାଖରେ ପାନିଆ ପଡ଼ିଛି, ଆଇନା ପଡ଼ିଛି ଆଉ ମୁଣ୍ଡ ବାଳ ପଡ଼ିଛି। ମନ୍ତ୍ରୀ ପୁଅ ବିଚାର କଲା, ଆହା, ଇଏ ବାଳ ଏଡ଼େ ଲମ୍ବା, ଇଏ ଯାହାର ସେ କେଡ଼େ ସୁନ୍ଦର ହେଇନଥିବ। ତା ପରଦିନ ମନ୍ତ୍ରୀ ପୁଅ କ'ଣ କଲା ନା, ଗୁଡ଼େ ପାଚିଲା ପୋଇଗୁଳି ଚିପୁଡ଼ି ଏରୁଣ୍ଡି ବନ୍ଧ ପାଖରେ ଢାଳିଦେଲା। ଯିଏ ସେ ଘରକୁ ଯିବା ଆସିବା କରିବ ତା ପାଦରେ ଲାଗିବ, ଆଉ ଚଟାଣରେ ତାରି ଛାପ ପଡ଼ିବ, ଆଉ ସେ ଲୋକଟା କୁଆଡ଼ୁ ଆସି କୁଆଡ଼େ ଯାଉଛି ସବୁ ଜଣାପଡ଼ିଯିବ। ସେଦିନ ସାଧବ ଝିଅ ଅଧରାତିରୁ ଉଠି ଯେମିତି ବାସନକୁସନ ମାଜିବାକୁ ବାହାରିଛି, ପୋଇରସ ତା ପାଦରେ ଲାଗିଗଲା। ସାଧବ ଝିଅ ତ ଏକଥା ଜାଣିନଥିଲା। ସିଏ ତେଣୁ ଘର ଓଳାଓଳି ସାରି ବାସନକୁସନ ମାଜି ମୁଣ୍ଡ କୁଣ୍ଡେଇଲା ବେଳକୁ କୁଆ କୋଇଲି ରାବ ଦେଲେ। ସାଧବ ଝିଅ ସିନ୍ଦୁକ ଭିତରେ ପଶିଗଲା ବେଳକୁ ତା କାନର ପଟେ କାପ ପଡ଼ିଗଲା। ମନ୍ତ୍ରୀ ପୁଅ ଉଠି ଦେଖିଲା ବେଳକୁ ଜଣେ ସ୍ତ୍ରୀ ଲୋକର ପାଦ ସେ ସିନ୍ଦୁକ ପାଖରେ ପଡ଼ିଛି। ସିନ୍ଦୁକ ପାଖରୁ ଫେରନ୍ତି ପାଦ ଚିହ୍ନ ଆଉ ପଡ଼ିନି। ପୁଣି ଦେଖିଲା ସିନ୍ଦୁକ ପାଖରେ ପଟେ କାପ ପଡ଼ିଛି। ମନ୍ତ୍ରୀ ପୁଅ କହିଲା, ଆହା, ଏ ପାଦ ଚିହ୍ନ ଏଡ଼େ ସୁନ୍ଦର, ତାହେଲେ ଏ ଝିଅ କେତେ ସୁନ୍ଦର ହେଇନଥିବ। ଯେତେ ଚେଷ୍ଟା କଲା ହେଲେ ସିନ୍ଦୁକ ଫିଟେଇ ପାରିଲାନି। ମନ୍ତ୍ରୀ ପୁଅ ଜାଣିପାରିଲା ଯେ ସେ ଝିଅ ଏ ସିନ୍ଦୁକ ଭିତରେ ଅଛି। ଏମିତି ସବୁଦିନ ସେ ସ୍ତ୍ରୀକୁ ଦେଖିବ ବୋଲି ଝୁରି ଝୁରି ଖିନ୍ନ ହେଲା। ମନ୍ତ୍ରୀ ପୁଅକୁ ଚିନ୍ତା ଜର ହେଲା, ତା ଦେହ କଣ୍ଟା ହେଲା। ଦିନେ ମନ୍ତ୍ରୀ ଝିଅ ଭାଇର ଦେହ ଖରାପ ଅଛି ବୋଲି ଶୁଣି ତାକୁ ଦେଖିବାକୁ ଶାଶୁଘରୁ ବାପ ଘରକୁ ଆସୁଥାଏ। ବାଟରେ ଗୋଟେ ଗାଁରେ ସନ୍ଧ୍ୟା ହେଲାରୁ ସେ ଗୋଟେ ବିଧବା ସ୍ତ୍ରୀ ଲୋକ ଘରେ ରାତିଟା ରହିଲା। ନିର୍ଜନ ରାତି ହେଇଗଲାରୁ ସେ ଘରେ ପିଢ଼ା, ରୁଖା, କଂସା, ଛାଞ୍ଚୁଣି, ଥାଳି ଏମାନେ ସମସ୍ତେ କଥାବାର୍ତ୍ତା ହେଇ କୁହାକୁହି ହେଉଥାନ୍ତି। ରୁଖା କହିଲା, ଆହା, ସେ ସାଧବ ଝିଅକୁ ଝୁରି ଝୁରି ମନ୍ତ୍ରୀ ପୁଅର ଅବସ୍ଥା 12 ବାଜିଲାଣି। କେଡ଼େ 5 ହାତର ଭେଣ୍ଡା ପୁଅଟା ଏବେକୁ କୁଟା ଖିଅ ଧରିଲାଣି। ଆରେ ସେ ତ କତରା ଲଗା ହେଇଗଲାଣି, ମତେ ଲାଗୁନି ଆଉ ସେ ବଞ୍ଚିବ ବୋଲି। ପିଢ଼ା କହିଲା, ହଉଲୋ, ସେ ମନ୍ତ୍ରୀ ପୁଅ ସାଧବ ଝିଅକୁ କାହିଁକି ଏତେ ଝୁରୁଛି ମ? ଯାହା ଯାହା ଚାଟଶାଳୀରେ ଦି ଜଣ ଯାକ କଜିଆ ଲାଗିଥିଲେ ସେ କଥା ଯାକ ମୂଳରୁ ଶେଷ ପର୍ଯ୍ୟନ୍ତ ଥାଳି ପଟକ କହିଲା। କଂସା କହିଲା, ୟାର କ'ଣ କିଛି ଉପାୟ ନାହିଁ? ଛାଞ୍ଚୁଣି କହିଲା, ହଁ ଅଛି। ମନ୍ତ୍ରୀ ପୁଅ ଯଦି ସିନ୍ଧୁକ ପାଖରେ ଯଦି ଲମ୍ବ ହେଇ ଗୋଡ଼ ତଳେ ପଡ଼ିଯାଆନ୍ତା, ତାହେଲେ ସାଧବ ଝିଅ ସେ ସିନ୍ଧୁକ ଭିତରୁ ବାହାରି ପଡ଼ନ୍ତା। ଏମିତି କଥାବାର୍ତ୍ତା ହେଇ ସେମାନେ ଚୁପ୍ ରହିଲେ। ଭାଇର ଦେହ ଖରାପ କଥା ଶୁଣି ଭଉଣୀକି ସେଠି ନିଦ ହଉନଥାଏ। ସିଏ ତ ଖାଲି ଘାଲି ପାରି ଶୋଇଥାଏ। ଆଉ ରାତିରେ ଏମାନଙ୍କ କଥା ଶୁଣି ସେ ଖୁସି ହେଇ ଶୋଇପଡ଼ିଲା। ସକାଳୁ ସକାଳୁ ଯାଇ ନିଜ ଘରେ ପହଞ୍ଚିଲା। ମନ୍ତ୍ରୀ ଝିଅ ଭାଇ ଆଗରେ ଯାଇ କହିଲା, ଭାଇ, ଆଜି ରାତିରେ ତମେ ସେ ସିନ୍ଧୁକ ଗୋଡ଼ ତଳେ ଲମ୍ବ ହେଇ ପଡ଼ିଯିବ। ଦେଖିବ ସେ ସିନ୍ଧୁକରୁ ସେ ଝିଅ ନିଶ୍ଚୟ ବାହାରି ଆସିବ। ସିଏ କ'ଣ ଆଉ ତମର ଏତେ ଦୁଃଖ ସହିପାରିବ? ନିର୍ଜନ ରାତି ହେଇଗଲାରୁ ମନ୍ତ୍ରୀ ପୁଅ ଯାଇ ସେ ସିନ୍ଧୁକର ଗୋଡ଼ ତଳେ ଲମ୍ବ ହେଇ ପଡ଼ିଯିବାରୁ ସେ ସିନ୍ଧୁକର କବାଟ ଫିଟିଗଲା। ତା ଭିତରୁ ଯୁବା ବୟସୀ ପାଟ ପୀତାମ୍ବରୀ ପିନ୍ଧି ଦିବ୍ୟ ସୁନ୍ଦର କନ୍ୟାଟିଏ ରୁଣୁଝୁଣୁ ହେଇ ବାହାରି ଆସିଲା। ଏବେ ମନ୍ତ୍ରୀ ପୁଅ ଆଉ ସାଧବ ଝିଅ ଚିହ୍ନା ଚିହ୍ନି ହେଲେ। ସାଧବ ଝିଅ କହିଲା, କି ହୋ, ମୋ କଥା ସତ ହେଲା ନା ତମ କଥା ସତ ହେଲା? ଏବେ ଦୁଇ ଜଣ ଯାକ ଖୁବ୍ ଦୁଃଖ ସୁଖ ହେଲେ। ରାତି ପାହିବାରୁ ମନ୍ତ୍ରୀ ପୁଅ ଧଡ଼କିରି କବାଟ ଫିଟେଇ ସେ ବାହାରକୁ ବାହାରି ଆସିଲା। ସମସ୍ତେ ଦେଖିଲା ବେଳକୁ ସୁନ୍ଦରୀ କନ୍ୟାଟିଏ ମୁଣ୍ଡରେ ଓଢ଼ଣା ଦେଇ କବାଟ କଣରେ ଠିଆ ହେଇଛି। ବୋହୂକୁ ଦେଖି ସମସ୍ତେ ଖୁସି ହେଲେ, ହୁଳହୁଳି ପକେଇଲେ। ମନ୍ତ୍ରୀଙ୍କ ସ୍ତ୍ରୀ ସାହିରୁ 7 ଅହିୟ ଡାକି ଆଣି ବୋହୂକୁ ବନ୍ଦାପନା କଲେ, କେତେ ଆଦର ଯତ୍ନ କଲେ। ରାଇଜ ଯାକ ହୁରି ପଡ଼ିଲା, ସମସ୍ତେ ଆନନ୍ଦିତ ହେଲେ। ତାପରେ ମନ୍ତ୍ରୀ ପୁଅ ଆଉ ସାଧବ ଝିଅ ମିଶି ଆନନ୍ଦରେ ଘର ସଂସାର କଲେ। ଆଉ ସେଇ ସିନ୍ଦୁକଟିକୁ ସେମାନେ ଗୋଟେ କାଚ ଘର ଭିତରେ ପୂରେଇ ଖୁବ୍ ଯତ୍ନ ସହକାରେ ରଖିଛନ୍ତି। ୟା ଭିତରେ ଅନେକ ବର୍ଷ ହେଇଗଲାଣି, ହେଲେ ସେ ସିନ୍ଦୁକଟି ସେମିତି ଅଛି। ଆଉ ବୁଝିଲୁ ଅବୋଲକରା, ତୁ ଆଜି ଯୋଉ ସିନ୍ଦୁକ ଦେଖି ଆସିଲୁ, ଇଏ ହେଉଛି ସେଇ କୁହୁକ ସିନ୍ଦୁକ। ଅବୋଲକରା ଖୁସି ହେଇ କହିଲା, ହଁ ଗୋସେଇଁ, ଏବେ ମୁଁ ସବୁ ବୁଝିଗଲି।